ସକାଳର ବ୍ରେକଫାଷ୍ଟ କରିବା ରୁଟି। ଏଠି ଅଟା ଦେଇଛି, ଚକଟିକି ରୁଟି କରିବା, ସନ୍ତୁଳା ଟିକେ କରିବା। ତ ପାଣି ବସିଗଲାଣି, ସନ୍ତୁଳା ବସେଇଦେବା। ଏବେ ଅଟା ଚକଟା କରିକି ଗୁଳା କରିଦେବା। ରୁଟି ସରିଲେ ଦେଖା ହେବି, କଥା ହେବି। ଏବେ ତ ମୋର ସନ୍ତୁଳା ହେଇଗଲା ରେଡ଼ି। ଆଉ ବାକି ରୁଟି ଅଛି, କରିଦେଲେ ରେଡ଼ି ହେଇଯିବ ବ୍ରେକଫାଷ୍ଟ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ତ କାମ ସରିକି ବ୍ରେକଫାଷ୍ଟ ସରି ସମସ୍ତେ ବ୍ରେକଫାଷ୍ଟ ଖାଇସାରିଲେଣି, ମୁଁ ବି ତ ଖାଇସାରିଲେଣି। ଆଉ ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ଆଉ ଆଇଁଷ ଫାଇଁଷ ତ କେଉଁ କାର୍ତ୍ତିକ ମାସରେ ଆଉ ଆସୁନି ମାସଟା ଯାକ। ତେଣୁକରି ଆଜି ଟିକେ ଲଞ୍ଚ ପାଇଁ କ'ଣ କରିବା? ଲଞ୍ଚରେ ଆଜି ଗୋଟେ ବଢ଼ିଆ କରି ଗୋଟେ ମିକ୍ସଡ ଭେଜିଟେବୁଲ୍ କରି କରିବା। ତା'ର ରେସିପିଟା ଆପଣମାନଙ୍କ ସହ ସେୟାର କରିବି, ମିକ୍ସ ଭେଜିଟେବୁଲ୍ କରି ରେସିପି। ଆଉ ଆପଣମାନେ ପୁରା ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁ। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ଯିବା ବ୍ଲଗ୍ଟି ଷ୍ଟାର୍ଟ କରିକି ଦେଖିଦେବା ଏବେ କ'ଣ କ'ଣ ମିକ୍ସ ଭେଜିଟେବୁଲ୍ କରି ପାଇଁକା ମୁଁ କ'ଣ କ'ଣ ପରିବା କାଟିଛି ଆଉ କ'ଣ ସବୁ ମସଲା ପାଇଁକା ବତୁରେଇଛି ସବୁ ପାଣିରେ, ଦେଖିବା।
ମିକ୍ସ ଭେଜିଟେବୁଲ୍ କରି ପାଇଁକା କରିଛି, ଫୁଲକୋବି କାଟିଛି ଏଠି, ଫୁଲକୋବି, ଗାଜର କାଟିଛି ଆଉ ବିନ୍ସ କାଟିଛି ଆଉ ଆଳୁ ମଧ୍ୟ କାଟିଛି। ଆଉ ଏଠି କ୍ୟାପ୍ସିକମ୍ ନେଇଛି, ଟମାଟୋ, ଅଦା ଏଠି କାଟିକି ନେଇଛି ମସଲା ପାଇଁ, ଆଉ ଚାର ମଗଜ କାଜୁ ନେଇଛି, ଗ୍ରାଇଣ୍ଡିଙ୍ଗ କରି ମସଲା ବାଟିବା। ଆଉ ଏଠି ଫ୍ରାଇଂ ପ୍ୟାନ୍ ବସେଇଛି, ତେଲ ପକେଇକିରି ଆଉ ଏଥିରେ ଲୁଣ ହଳଦୀ ପକେଇକିରି ଆଗ ଗୋଟେ ଗୋଲ୍ଡେନ୍ ଫ୍ରାଏ କରିବା, ତାପରେ ମସଲା ବାଟିକି କଷିବା।
ଏବେ ତ ଫ୍ରାଇଂ ପ୍ୟାନ୍ ତାତିଗଲାଣି। ଏବେ ତେଲ ପକେଇକିରି ପରିବାଟାକୁ ସବୁ ଲୁଣ ହଳଦୀ ଦେଇକି ଫ୍ରାଏ କରିବା। ଏବେ ପରିବାଟାକୁ ଫ୍ରାଇଂ ପ୍ୟାନ୍ରେ ଏବେ ଲୁଣ ହଳଦୀ ପକେଇଦେବା। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ କଭର୍ କରିଦେବା, ତା ଭିତରେ ଭିତରେ ସିଝିବ। ଆଉ ଏବେ ଚାରମଗଜ, କାଜୁ, ଟମାଟୋ, ଅଦା ସବୁ ପେଷ୍ଟ କରିଦେବା। ମାସ ଗ୍ରାଇଣ୍ଡିଙ୍ଗ କରିକି ମସଲା କଷିବା। କୋବିଟା ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭଲରେ କଷିବା।
ଏବେ ଦେଖିବା ମୋର କୋବିଟା କ'ଣ ହେଲା। ଟିକେ ଏବେ ଓଲଟା ପଲଟା କରିଦେବା। କୋବିରୁ ପାଣି ବାହାରୁଛି, ଭଲ କରି ପାଣିଟା ମରିବ, ଫ୍ରାଏ ହେବ।
ଗ୍ୟାସଟା କମେଇଦେବା। ଏବେ ତ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଫ୍ରାଏ ସରିଲା ପରେ ମସଲା କଷିବା।
ଏବେ ତମର କୋବିଟା ପୁରା ବ୍ରାଉନ୍ କଲର୍ ହେଇଗଲା। ଏବେ କାଢ଼ିଦେବା। ଏବେ ଫ୍ରାଏ ପ୍ୟାନ୍ରେ ତେଲ ପକାଇଦେବା। କ୍ୟାପ୍ସିକମ୍ ଟିକେ ନାକୁ ଫ୍ରାଏ କରିଦେବା।
ତ କୋବି ବ୍ରାଉନ୍ କଲର୍ ହେଇଗଲା। ଏଠି କ୍ୟାପ୍ସିକମ୍ ଟିକେ ତେଲରେ ଫ୍ରାଏ କରିଦେବା। ଆଉ ଏଠି ମସଲା ଗୁଣ୍ଡ ନେଇଛି ସବୁ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଟିକେ ନେଇଛି। ଆଉ ତେଲରେ ଫ୍ରାଏ କରିବା ଶୁଖିଲା ଲଙ୍କା, ତେଜପତ୍ର, ଟିକେ ଜିରା ନେଇଛି। ଏତିକି ଜିନିଷ ଆଗ ଫ୍ରାଏ ହେବ ତେଲରେ, ତାପରେ ମସଲା ବଟା ପଡ଼ିବ, ତାପରେ ଗୁଣ୍ଡ ମସଲା ପଡ଼ିକିରି ମସଲା କଷେଇବା। ଆଉ ଏବେ କ୍ୟାପ୍ସିକମ୍କୁ ଭଲ କରି ଟିକେ ଫ୍ରାଏ କରିଦେବା।
କ୍ୟାପ୍ସିକମ୍ ଲାଲ ପଡ଼ିଗଲା। ଏବେ ସବୁ ତେଜପତ୍ର, ଜିରା, ଲଙ୍କା ପକାଇଦେବା। ତେଜପତ୍ର ଆଉ ଟିକେ ଜିରା ପକାଇଦେବା। ଏବେ ମସଲା, ଚାରମଗଜ, କାଜୁ, ଟମାଟୋ ଅଦା ବାଟିଥିଲି, ମସଲା ପକାଇ କଷିବା।
ଏବେ ମସଲା ଗୁଣ୍ଡ ତକ ପକାଇଦେବା। ଏଠି ମସଲା କଷା ହେଲାଣି। ଏବେ ଗୁଣ୍ଡ ମସଲା ପକାଇଦେବା ସବୁ। ଆଉ ଏବେ ଜଷ୍ଟ ଟିକେ ଚିନି ପକାଇଦେବା। ଟିକେ ତରକାରୀଟା ଟିକେ ସ୍ଲାଇଟ୍ ମିଠା ମିଠା ଲାଗିବ, ବଢ଼ିଆ ଟେଷ୍ଟ ହେବ। ଚିନି ପକାଇକି ଭଲକି କଷିଦେବା। ଏବେ ମସଲାରେ ତ ତେଲ ଛାଡ଼ି ଆସିଲାଣି।
ଲୁଣ, ହଳଦୀ ଟିକେ ପକାଇଦେବା। କୋବି ଆଳୁ ସବୁ ଫ୍ରାଏ କରିଥିଲା ବେଳେ ଲୁଣ ପକେଇଛି, ଖାଲି ମସଲାକୁ ଦେଖି ଲୁଣ ପକେଇବା, ନହେଲେ ଲୁଣିଆ ହେଇଯିବ। ଦେଖିକିରି ଲୁଣ ପକେଇବା।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମସଲା କଷି ହେଇଗଲାଣି, ତେଲଟା ଉପରକୁ ଉଠିଲାଣି। ଆଉ ଏତକ କୋବି ସବୁ, ଆଳୁ, କ୍ୟାପ୍ସିକମ୍, ଗାଜର, ବିନ୍ସ ସବୁ ପକାଇଦେବା। ଭଲ କରି ଏପଟ ସେପଟ କରିକିରି କଷିବା। ଓହ୍ଲେଇଲା ବେଳକୁ ଡାଲଚିନି ଗୁଣ୍ଡ, କସ୍ତୁରୀ ମେଥି ଟିକେ ପକାଇବା। ଏବେ ତ ଭଲ କରି କଷିଦେବା। କେତେ ସୁନ୍ଦର କଲର୍ ଆସିଯାଇଛି ଫ୍ରେଣ୍ଡ, ଦେଖିନିଅନ୍ତୁ କେତେ ସୁନ୍ଦର କଲର୍।
ବଢ଼ିଆ ଭାବରେ କଷା ହେଇଗଲା। ଏବେ ପାଣି ବସେଇଥିଲି, ଗରମ ପାଣି। ଅଳ୍ପ ଦେବା ପାଣି, କାହିଁକିନା ଜୁକଜୁକିଆ ଟିକେ କରିବା, ଟିକେ ଗ୍ରେଭି ଟାଇପ୍ର କରିବା। ଗୋଟେ ପାଣି ଦେଲେ ଭଲ ଲାଗିବନି। ରୁଟି ସାଙ୍ଗରେ ହଉ, ଭାତ ସାଙ୍ଗରେ ହଉ, ଟିକେ ଗ୍ରେଭି ଟାଇପ୍ର ମିକ୍ସ ଭେଜିଟେବୁଲ୍ କରିଦେବା। ଏବେ କଭର୍ ଦେଇଦେବା। ସେ ଟିକେ ସିମ୍ରେ ଫୁଟୁ, ସିଝିଲେ ଡାଲଚିନି ଗୁଣ୍ଡ, କସ୍ତୁରୀ ମେଥି କ୍ରସ୍ କରିକି ପକାଇବା। ବଢ଼ିଆ ବାସ୍ନା ଆସିଲାଣି। ଆପଣ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଲାଗେ ଭୋଜି ଷ୍ଟାଇଲର ମିକ୍ସ ଭେଜିଟେବୁଲ୍ କରି।
ଫ୍ରେଣ୍ଡସ୍, ମୋର ତ ମିକ୍ସড ଭେଜିଟେବୁଲ୍ କରି ଭୋଜି ଷ୍ଟାଇଲ୍ରେ ମୁଁ ବସେଇକି ଆସିଛି। ଆଉ ଟିକେ ସିମ୍ରେ ବସେଇ ଦେଇଛି, କାରଣ ଟିକେ ଧୀରେ ଧୀରେ କରି ସିଝିବ। ଆଳୁ ତ ଫ୍ରାଏ କରିଦେଇଛି, ଖାଲି ଏମିତି ଟିକେ କଭର୍ ଦେଇଦେଇଛି, ତାର ଲିଡ଼୍ଟା ଦେଇଦେଇଛି। ସେ ସିଝୁଛି। ସିଝି ସାରିଲେ ପୁଣି ଆପଣମାନଙ୍କୁ ଦେଖାହେବି, କଥା ହେବି। ହେଇଗଲା ଭୋଜି ଷ୍ଟାଇଲ୍ର ଗୋଟେ ଭେଜିଟେବୁଲ୍, ମିକ୍ସ ଭେଜିଟେବୁଲ୍ କରି। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, କେତେ ଟେଷ୍ଟ ବାସ୍ନା। ଆଉ ଦେଖେଇ ଦେଉଛି କେମିତି କଲର୍ ଆସିଛି।
ଫ୍ରେଣ୍ଡ, ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବି ଦେଖାଯାଉଛି।